ଗୋପାଳ ଚନ୍ଦ୍ର ମୁଖୋପାଧ୍ୟାୟ ଓରଫ ଗୋପାଳ ପାଠାଙ୍କ ନାଁ ବୋଧେ ଆପଣ ପୂର୍ବରୁ କେବେ ଶୁଣି ନଥିବେ। ଭାରତରେ ଏମିତି ଅନେକ ନାୟକ ଅଛନ୍ତି, ଯେଉଁମାନଙ୍କୁ ନେହେରୁବାଦୀ ବ୍ୟବସ୍ଥା ଦ୍ୱାରା ତାଙ୍କ ନାଁକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଇଛି। ସେମାନଙ୍କ ଭିତରୁ ଗୋପାଳ ପାଠା ଜଣେ, ଯାହାଙ୍କ ପ୍ରତିମୂର୍ତ୍ତି ଆଜିକାଲି ପଶ୍ଚିମବଙ୍ଗଳାରେ ସ୍ଥାପିତ କରାଯାଉଛି ଏବଂ ଲୋକମାନେ ଏହାର ଇତିହାସ ଜାଣିବାକୁ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ମହାତ୍ମା ଗାନ୍ଧୀ ଭାରତର ହିନ୍ଦୁମାନଙ୍କୁ ଧର୍ମ ନିରପେକ୍ଷତା ଏବଂ ଅହିଂସାର ପାଠ ପଢ଼ାଉଥିଲେ, ସେତେବେଳେ 1946 ମସିହା ଅଗଷ୍ଟ 16 ତାରିଖରେ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ ଡେ ପାଳନ କରାଯାଇଥିଲା, ଯାହାଦ୍ୱାରା କି ହଜାର ହଜାର ହିନ୍ଦୁମାନଙ୍କର ନରସଂହାର କରାଯାଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ହିନ୍ଦୁମାନଙ୍କୁ ବଞ୍ଚାଇବାକୁ ତ ଆସିନଥିଲେ, ବରଂ ଗୋପାଳ ପାଠା ହିନ୍ଦୁମାନଙ୍କୁ ମୁସଲିମ ଲିଗ୍ରୁ ବଞ୍ଚାଇବାକୁ ଆସିଥିଲେ। ତାପରେ ଗାନ୍ଧିଜୀ ତାଙ୍କୁ ମିଶିବା ପାଇଁ ଦୁଇ ଦୁଇ ଥର ନିମନ୍ତ୍ରଣ ଦେଇଥିଲେ, କିନ୍ତୁ ସେ ଯାଇନଥିଲେ। ପରେ ଗୋପାଳ ପାଠାଙ୍କର ଗାନ୍ଧିଜୀ ସହିତ ମିଳନ ହୋଇଥିଲା। ସେଥିରେ ଗାନ୍ଧିଜୀ ଅହିଂସା ଓ ଶାନ୍ତିର ବାଣୀ ଶୁଣାଇଥିଲେ। କିନ୍ତୁ ଗୋପାଳ ପାଠା ଉତ୍ତର ଦେଲେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ୟାୟକୁ ସହିବା ବାଲା ଅନ୍ୟାୟ କରିବା ବାଲା ଠାରୁ ବଡ଼ ପାପୀ ହୋଇଥାଏ। ଏହି କଥା ଶୁଣି ଗାନ୍ଧିଜୀଙ୍କର କୌଣସି ଉତ୍ତର ମିଳିନଥିଲା।